ତ ବର୍ଷା ଦିନିଆ ଟମାଟର ଚାଷ କରବାକୁ ହେଲେ ପୁରା ଯେନ୍ତା କି ବଲି ନିହାତି ଭାବରେ ଗାଡ଼ବାର କଥା। ଆର୍ ବଲି ଯେତେବେଲେ ଗାଡ଼ୁଛ, ପାଖାପାଖି 1 ଫୁଟ ପର୍ଯ୍ୟନ୍ତ ପୁରା ତାର ତଲକେ ଯାଇଥିବାର କଥା। ଆର୍ ଦେଖ, ମୁଇଁ ତାକେ ପୁରା କେନ୍ତା ତ ତାର ଦବଉଛେଁ ତଲକେ। ତ 1 ଫୁଟ ପୁରା ନିଶ୍ଚିତ ଭାବରେ ଜିଥିବାର କଥା। ତ 1 ଫୁଟ ଜିଥିଲା ପରେ ଯେତେବେଲେ ଫଲ ଫୁଲ ଯେତେବେଲେ ଲାଗ୍ସି, ତ ହେତ୍କି ବେଲେ ଲୋଡ଼ ନେବା ଲାଗି ତ ତାକେ ହେଥିର୍ ଲାଗି ଜହ ଧୂରକେ 1 ଫୁଟ ପାଖାପାଖି ତଲକେ ପୁରା ଗଡ଼ାବାଡ଼ ପଡ଼ିଥିସି। ଆର୍ ଯଦି ତଲକେ 1 ଫୁଟ ନେଇ ଦେଇଥିବେ, ଯେତେବେଲେ ଫୁଲ ଫଲ ଲାଗ୍ବା, ଯେତେବେଲେ ଲୋଡ଼ ନେବା, ସେବେଲେ ତ ଘିଚି ବି ହେଇଯାଇଥିବାର ସମ୍ଭାବନା ଥିସି। ତ ଏଇଟା ଦେଖ, ମୋର୍ ପଡ଼ିଆ ନା। ତ ଏଇଟା ମୁଇଁ ଆଜି ପୁରା ବଲି ଗାଡ଼ୁଛେଁ ଆରୁ ତାପରେ ବନ୍ଧେଇ କରିବି। ତ ଏଇଟା ପେଟୁଆର ବି, ଏଇଟା ଦେଖ, ସବୁଆଡ଼େ ପୁରା ପେଟୁଆର ବି ଲଗେଇ ଦେଇଛେଁ। ଆଉ ତାର ସହିତ ପେଟୁଆର ପୁରା ଦେଖ, ଏକ ସିଧା ଲାଇନ୍ ଲାଇନ୍ ସବୁ ଏଇଟା ସବୁଆଡ଼େ ମୋର୍ ଏନ୍ତା ପେଟୁଆରଟା ପୁରା ଲାଗିଯାଇଛେ ବଲନୁ। ଆରୁ ଅଧେ ଜାଗାନେ ସବୁ ଯେନ୍ତା କି ମୋର୍ ବନ୍ଧେଇ କାମ ବି ପୁରା ଚାଲୁଛେ, ଆର୍ ଅଧେ ପୁରା ସରିଯାଇଛେ ନା ଓ ଆର୍ ବାକି ଜାଗା ଫେର୍ ବାନ୍ଧବାକେ ବି ପଡୁଛେ। ତ ବର୍ଷା ଦିନିଆ ଯଦି ଟମାଟର ଚାଷ କରବାକେ ହେଲେ ଯେନ୍ତା ନିଶ୍ଚିତ ଭାବରେ ତାକେ ଠେଙ୍ଗା ବଲି ଆର୍ ତାକେ ଉପରେ ରଖବା ଲାଗି ତାର ବନ୍ଧା ବି ଜରୁରୀ ଏ। ଆଉ ତାକେ ପେଟୁଆର ଦ୍ୱାରା ଯେନ୍ତା କି ତାକେ ଉପରେ ଦେଖ, ଏଇଭଳିଆ ଟନକି କରି ରସି। ଆର୍ ଯେନ୍ ଟମାଟରର ତାର ଦୂର ନେ ଯେନ୍ତା ଚାରିଟା ପାଞ୍ଚଟା ଟମାଟରର ମଝି ନେ ଯେନ୍ତା ଖୁଟା ଲଗେଇଛେଁ। ତ ଇଆଡ଼େ ଟିକେ ଛୋଟ ଛୋଟ ଅଛି ଟମାଟର, ଠେତକି ଜନା ନି ପଡ଼ବାରଟା, ଟିକେ ଛୋଟ ଛୋଟ ଅଛି, ଏଇଟା ଗ୍ରୋଥ କରୁଛେ। ଆର୍ କେତେ ଜାଗା ନେ ପୁରା ଫ୍ଲାୱାର ଆସବା ଷ୍ଟେଜ କେ ବି ପଲେଇ ଆଲା ନା। ତ ଗୋଟେ ଗୋଟେ ଜାଗା ନେ ଫୁଲ ବି ଲାଗୁଛେ ନା। ଆର୍ ଇ ଭଳିଆ ଦେଖ, ତାର ପେନ୍ ନିକଲବା ଲାଗି ସିଧା ସିଧା ଲାଇନ୍ ରଖା ହେଇଛେ, ଯେନ୍ତା ଏଇଟା ଇ ନାଲି ନେ ପୁରା ସବୁ ପେନ୍ ପଲେଇ ଆସି, ଯେନ୍ତା ବର୍ଷା ଦିନେ ପେନ୍ ନେ ଜମବା, ତ ସେ ସିଷ୍ଟମ ନେ ସେଟା କରାହେଇଛେ। ଆଉ ଇଆଡ଼ର ଟମାଟର ଏଇଟା ଦେଖ, ଫ୍ଲାୱାର ଷ୍ଟେଜ କେ ବି ପୁରା ଆସିଗଲା ନା। ତ ଏଇଟା ପେଟୁଆର ସବୁ ନାଲି ନେ ପେଟୁଆର ଦିଆ ହେଇଛେ, ଆର୍ ତାର ପଛେ ବନ୍ଧେଇ କାମ ବି ଚାଲିଛେ। ତ ମୋର୍ ପେଟୁଆର କେ ଟନକାବା କାମ ବି ପୁରା ଏଇଟା ଚାଲୁଛେ। ତ ଆର୍ ଦିନେ ଆଜି କାଲି ଆର୍ 2 ଦିନ ଗଲା ପରେ ପୁରା ଯେନ୍ତା ସମ୍ପୂର୍ଣ୍ଣ ସମାପ୍ତ, ଯେନ୍ତା ବନ୍ଧେଇ କାମ ମୋର୍ ସରିଯିବା। ଏଇଟା ଦେଖ, ଖୁଟା କେନ୍ତା ଗାଡ଼ା ହେଇଛେ ପୁରା ଏଇଟା ସବୁ। ଆର୍ ଯେନ୍ ପେଟୁଆରଟା ଦିଆ ହେଇଛେ, ରସିଟା ପୁରା ଯେନ୍ତା ଗଛରୁ ଯେନ୍ତା ତାର ଭୁଇଁରୁ 2 ଫୁଟ 1.5 ଫୁଟ ଡିଷ୍ଟାନ୍ସ ତାର ଉପରେ ଦିଆ ହେଇଛେ। ଆରୁ ଯେନ୍ତା ସଫେଦ ଦାଗା ନେ ଏଇଟା ଦେଖ ବାନ୍ଧା ହେଇଛେ। ଇ ଭଳିଆ ଭାବରେ ମୁଇଁ ବାନ୍ଧିଥିସି। ତ ଆପଣକେ ଯେନ୍ତା ବତାବି ମୁଇଁ କେନ୍ତା କରି ଟମାଟରକେ ବାନ୍ଧିଥିସି ଯେ, ସେ ବିଷୟ ବି ଆଗେ ଦେଖୁଥାନ୍, ମୁଇଁ ଜରୁର ବତାବି। ତ ଏଇଟା ସବୁ ବନ୍ଦେଇ କାମ ଚାଲିଛେ ଇଆଡ଼େ ଏଇଟା। ତ ଇଆଡ଼େ ସବୁ ସରିଗଲା ନା। ଆର୍ ଟମାଟର ତ ଜହ ଦିନ ବି ନାଇଁ ହେବାର୍, ପାଖାପାଖି ଏକ ମାସ ଖଣ୍ଡେ ହେଇଥିବା ପ୍ରାୟ, ଏନ୍ତା ଏକ ମାସରୁ ଜହ ବି ନାଇଁ ହେବାର୍ ତା। ତ ଏଇଟା ହଉଛି ଉର୍ବର ମାଟି ଅଛି, ତ ଜଲ୍ଦି ଜଲ୍ଦି ଗ୍ରୋଥ କରି କରି କେତେ ଜାଗା ନା ଫ୍ଲାୱାର ବି ଆସିଯାଇଛେ। ତ ଯେତେବେଲେ ବାନ୍ଧୁଛ ବେଲେ ଟମାଟରକେ ଯେନ୍ ଲଗେ ଟେହନି ଥିବା, ଯେନ୍ ଲଗେ ଶାଖା ଆସିଥିବା, ସେନେ ଗୋଟେ ଢିଲା ହେଇପାସେ ଗଏଁଟ ଦେବ ଇ ଭଳିଆ ହେଇପାସେ। ତାପରେ ଯେନେ ଟେହନି ଥିଲା ସେନେ ମୁଇଁ ଗୋଟେ ଗଏଁଟ ଦେଲି। ତାପରେ ଗୋଟେ ଦୁଇ ରାଉଣ୍ଡ ଦେଇକରି ଯେନ୍ ପେଟୁଆରଟା ଦେଇଥିବ 1-1.5 ଫୁଟ ନା, ସେ ପେଟୁଆର ନେ ସିଧା କଇଁଚି ସାହାଯ୍ୟ ନେ ପୁରା କାଟି କରି ତାକେ ଏନ୍ତାକି ଘିଚି କରି ଷ୍ଟ୍ରଙ୍ଗ ହେଇପାସେ ତାକେ ପୁରା ଏମିତି ବାନ୍ଧି ମୁଇଁ ଏମିତି ବାନ୍ଧିଥିସି। ଆର୍ ଇ ଭଳିଆ ସବୁ ଗଛକେ ସବୁ ବୁନ୍ଦକେ ଏକା ଇ ଭଳିଆ ସିଷ୍ଟମ୍ ସବୁ ବାନ୍ଧବାକେ ପଡ଼୍ସି। ଆର୍ ତାପରେ ଦ୍ୱିତୀୟ ଇ ପେଟୁଆରକେ କ୍ରସ୍ କଲା ପରେ ଫେର୍ ଭିଡ଼ିଓ ଫେର୍ ବନାବି କେନ୍ତା କରି ଫେର୍ ମୁଇଁ ତାର ଆଗେ ବାନ୍ଧିଥିସି ଯେ। ତ ଏଇଟା ଦେଖ, ମୋର୍ ସବୁ ବାନ୍ଧବା କାମଟା ଏଇଟା ସରିଯାଇଛେ ବଲନୁ, ଏଇଟା ସରିଯାଇଛେ ଇଆଡ଼େ। ତ ଯେତେବେଲେ ଇ ପେଟୁଆରକେ କ୍ରସ୍ କଲା ପରେ ଫେର୍ ଅଲଗା ଭିଡ଼ିଓ ବନାମା ଯେ କେନ୍ତା କରି ଆମେ ତାର ଆଗେ କେନ୍ତା କରି ପେଟୁଆର ଦେଇକରି ଫେର୍ ଥରେ ଆମେ ସେଟା ବାନ୍ଧିଥିସୁଁ। ତ ଆଜି ଦେଖିଲେ ମୋର୍ ଟମାଟର ବେଡ଼ରେ ସବୁ ବନ୍ଧାଇ କାମ ଚାଲିଛେ।
ଏବଂ ତାପରେ ଝାର ଲଟା ବୁଟା ବି ଘିଚବାର କାମ ବି ପୁରା ବାକି ଅଛି। ତାପରେ ବାନ୍ଧି ସାରିଲା ପରେ ଘିଚମି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।